ରାଜା ପୁଅ ରାସ୍ତାରେ ଝାଡ଼ୁ କଲେ, ସାହି ଗଳିରେ ମାରିଲେ ଝାଡ଼ୁ। ଖାଲି ଝାଡ଼ୁ ତ ମାରିଲେନି, ଝାଡ଼ୁ ମାରିଲା ପରେ ଝାଡ଼ୁ ମାରୁଥିବା କର୍ମଚାରୀଙ୍କୁ ଡାକି ପ୍ରଶଂସା କଲେ, ସମ୍ମାନିତ କଲେ। ରାଜ ପରିବାରର ପ୍ରଥମ ବ୍ୟକ୍ତି ଯିଏକି ଏମିତି ରାସ୍ତାରେ ଝାଡ଼ୁ ମାରିଛନ୍ତି। ରାସ୍ତାରେ ଝାଡ଼ୁ ମାରିଲେ ରାଜା ପୁଅ ଜ୍ୟୋତିରାଦିତ୍ୟ ସିନ୍ଧିଆ। ମଧ୍ୟପ୍ରଦେଶର ରାଜ ପରିବାରର ପ୍ରଥମ ବ୍ୟକ୍ତି ଭାବେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ରାସ୍ତାରେ ଝାଡ଼ୁ ଲଗାଉଥିବାର ଗୋଟିଏ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଘୁରି ବୁଲୁଛି। ସକାଳୁ ସକାଳୁ ଗ୍ୱାଲିୟରର 18 ନମ୍ବର ୱାର୍ଡ ଗଳିରେ ଜ୍ୟୋତିରାଦିତ୍ୟ ଝାଡ଼ୁ ମାରୁଥିବା ଦେଖି ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏକରେ ତ ରାଜନେତା, ପୁଣି ସେ ଗୋଟିଏ ରାଜ ପରିବାରର ପୁଅ ବି, କେମିତି ଏଭଳି ରାସ୍ତାରେ ଝାଡ଼ୁ କରୁଛନ୍ତି, ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ସେହି ସମୟରେ ସେ କେବଳ ଝାଡ଼ୁ ଲଗାଇ ନଥିଲେ, ଝାଡ଼ୁ ଲଗାଇ ସାରିଲା ପରେ ସଫେଇ କର୍ମଚାରୀଙ୍କୁ ସମ୍ମାନିତ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମ ପରେ ସିନ୍ଧିଆ ସ୍ୱଚ୍ଛତା ଅଭିଯାନର ରାଲିକୁ ପତାକା ଦେଖାଇ ସବୁଜ ସଂକେତ ଦେଇଥିଲେ। ଏଠାରେ କହି ରଖିବାକୁ ଚାହିଁବୁ କି କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଜେପିରେ ସାମିଲ ହେବା ପରେ ଗ୍ୱାଲିୟର ପାଇଁ ଅନେକ କିଛି କରିଥିବା କୁହାଯାଉଛି। ଏବେ ସେ ଗ୍ୱାଲିୟର ସହରକୁ ଦେଶର 1 ନମ୍ବର ସ୍ୱଚ୍ଛ ସହର ଭାବେ ପରିଚିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ସେ ଗ୍ୱାଲିୟର ସହର ନଗର ନିଗମ ଅଧିକାରୀମାନଙ୍କୁ ସ୍ୱଚ୍ଛତା ମଡେଲ ବାବଦରେ ଟ୍ରେନିଂ ନେବାକୁ ଇନ୍ଦୋର ବି ପଠାଇଥିଲେ। ହେଲେ ଏହା ଗ୍ୱାଲିୟର ସହର ଉପରେ ବିଶେଷ କିଛି ପ୍ରଭାବ ପକାଇ ନଥିଲା। ସ୍ୱଚ୍ଛତାକୁ ନେଇ ଗ୍ୱାଲିୟର ଲୋକମାନଙ୍କର ଫିଡବ୍ୟାକ୍ ଭଲ ନଥିଲା। ତେଣୁ ଏହାକୁ ସେ ଆହୁରି ମାର୍ଜିତ କରିବାକୁ ସିନ୍ଧିଆଙ୍କ ନେତୃତ୍ୱରେ ଗ୍ୱାଲିୟରରେ ସ୍ୱଚ୍ଛତା ମହୋତ୍ସବ ପାଳନ କରାଯାଉଛି। ଏହି ମହୋତ୍ସବ ମାଧ୍ୟମରେ ଲୋକମାନଙ୍କୁ ସ୍ୱଚ୍ଛତା ନେଇ ଜାଗୃତ କରାଯିବା ସହ ସାଧାରଣ ଲୋକ କିଭଳି ଭାବେ ଏଥିରେ ସହଭାଗିତା ହେବେ, ତାହା ଉପରେ ଗୁରୁତ୍ୱ ଦିଆଯାଉଛି। ଏଣୁ ସିନ୍ଧିଆ ପ୍ରଥମେ ଭାବିଲେ ଯେ ନିଜଠାରୁ ହିଁ ଆରମ୍ଭ କରିବା ସବୁଠାରୁ ଭଲ ହେବ। ଏଣୁ ସେ ହାତରେ ଝାଡ଼ୁ ଧରି ରାସ୍ତାକୁ ଓହ୍ଲାଇ ଗଲେ ଆଉ ରାସ୍ତାରେ ଝାଡ଼ୁ ମାରିଲେ। ଆଉ ଯିଏ ଦେଖିଲା ସିଏ ଆଶ୍ଚର୍ଯ୍ୟ ହୋଇଗଲା, ଜଣେ ରାଜନେତା ସାଙ୍ଗକୁ ରାଜା ଘରର ପୁଅ କିଭଳି ରାସ୍ତା ସଫା କରିପାରେ ଆଉ ଏଭଳି ଝାଡ଼ୁ ମାରିପାରେ। ଆଉ ସମସ୍ତେ ଶେଷରେ ତାଙ୍କ ଉଦ୍ଦେଶ୍ୟକୁ ବୁଝିପାରିଥିଲେ। Bureau report, Odisha Bhaskar.